ଓଡ଼ିଆ ତାରକା ରାହୁଲ ବାରିକ ଭାରତୀୟ ଭଲିବଲର ଭବିଷ୍ୟତ। ରାହୁଲ ବାରିକ ବୟସ 25, ଉଚ୍ଚତା 6 ଫୁଟ 3 ଇଞ୍ଚ। ସେ ନେଟ୍ସକୁ ଓହ୍ଲାଇଲେ ପ୍ରତିପକ୍ଷ ଦଳରେ ଖେଳିଯାଏ ଆତଙ୍କ। ଭଲିବଲ କୋର୍ଟର ଯେଉଁ କୋଣରେ ବଲ୍ ଥିଲେ ବି ତାକୁ ସ୍ମାସ୍ କରି ପଏଣ୍ଟ ଆଣିବାର ଦକ୍ଷତା ରଖନ୍ତି ସେ। ଭାରତୀୟ ସିନିୟର ଭଲିବଲ ଦଳରେ ଏହି ଆଟାକିଂ ଷ୍ଟ୍ରାଇକର ହେଲେ ରାହୁଲ ବାରିକ। 31 ବର୍ଷରେ ଭାରତୀୟ ଦଳରେ ସ୍ଥାନ ପାଇଥିବା ଏହି ଉଦୀୟମାନ ଓଡ଼ିଆ ତାରକାଙ୍କ ଉପରେ ବେଶ୍ ସମସ୍ତଙ୍କର ନଜର। ଜୁଲାଇ 8ରୁ 15 ଯାଏଁ ତାଇୱାନ ତାଇପେଇରେ ଅନୁଷ୍ଠିତ ହେଉଥିବା ଏସୀୟ ମେନ୍ସ ଭଲିବଲ ଚ୍ୟାଲେଞ୍ଜ କପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଥିବା ରାହୁଲଙ୍କ ପ୍ରଦର୍ଶନ ନେଇ ଭାରତୀୟ ଦଳ ବେଶ୍ ଆଶା ରଖିଛି। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା ସମ୍ଭାବ୍ୟ ଭାରତୀୟ ଦଳର ପ୍ରଶିକ୍ଷଣ ଶିବିରରେ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ ରାହୁଲ। ଭାରତୀୟ ଦଳର ଅଧିନାୟକ ପ୍ରିନ୍ସ ମଧ୍ୟ ରାହୁଲଙ୍କ ପ୍ରଦର୍ଶନକୁ ନେଇ ବେଶ୍ ଖୁସି ଅଛନ୍ତି। ରାହୁଲଙ୍କ ଗାଁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଗରାମ ଗାଁରେ। ବାପା ପ୍ରଶାନ୍ତ ବାରିକ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ, ମା ମମତା ବାରିକ ଗୃହିଣୀ। ଭଲିବଲ ପାଇଁ ଗାଁରେ ନଥିଲା କୌଣସି ଭିତ୍ତିଭୂମି, କିନ୍ତୁ ସ୍କୁଲ ବେଳୁ ରାହୁଲ ଖେଳୁଥିଲେ ଚମତ୍କାର ଭଲିବଲ। ରାହୁଲଙ୍କ ଭଲିବଲ ଖେଳ ଦେଖି ପ୍ରଭାବିତ ହୋଇଥିଲେ ପାରାଦୀପ ପୋର୍ଟ କ୍ରୀଡ଼ା ବିଭାଗର volley coach Sanjay Kumar Das. Matric pass ପରେ ରାହୁଲଙ୍କୁ ପୋର୍ଟ ହଷ୍ଟେଲରେ ରଖି ଅଧିକ ପ୍ରଶିକ୍ଷଣ ଦେଇଥିଲେ ସଞ୍ଜୟ, ଯେଉଁଠୁ ରାହୁଲଙ୍କ ପ୍ରତିଭା ଅଧିକ ଚମକିଥିଲା। 2017ରେ ଅନ୍ତଃଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଦମଦାର ଖେଳିଥିବା ରାହୁଲଙ୍କୁ ବ୍ରେକ୍ ମିଳିଥିଲା 19 ବର୍ଷରୁ କମ୍ ଓଡ଼ିଶା ଭଲିବଲ ଦଳରେ। 2 ବର୍ଷ କାଳ ଜୁନିୟର ଟିମ୍ରେ ଖେଳିଥିବା ରାହୁଲ 2019ରେ ମନୋନୀତ ହୋଇଥିଲେ 21 ବର୍ଷରୁ କମ୍ ଓଡ଼ିଶା ଭଲିବଲ ଟିମ୍ରେ। ରାହୁଲଙ୍କ ପ୍ରଦର୍ଶନ ଦିନକୁ ଦିନ ଶାଣିତ ହୋଇ ଚାଲିଥିଲା। ସେ ଆଉ ପଛକୁ ଫେରି ଚାହିଁନଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ଭଲିବଲ ଟିମ୍ରେ ଖେଳି ଦଳକୁ ପୂର୍ବାଞ୍ଚଳ ଭଲିବଲ ପ୍ରତିଯୋଗିତାରେ ଚାମ୍ପିୟନ କରାଇବାର ରାହୁଲ ନିଭାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ଭିତରେ ରାହୁଲ ଭାରତୀୟ ଅର୍ଦ୍ଧସାମରିକ ବାହିନୀ ଆଇଟିବିପିରେ ଚାକିରି କରିବାର ସୁଯୋଗ ପାଇଥିଲେ। 2020ରେ ଓଡ଼ିଶା ସିନିୟର ଟିମ୍ରେ ସ୍ଥାନ ପକ୍କା କରିଥିବା ରାହୁଲ ଅନେକ ଜାତୀୟ ସ୍ତରର ପ୍ରତିଯୋଗିତାରେ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଫଳରେ ଭାରତୀୟ ଭଲିବଲ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଥିଲେ। ଓଡ଼ିଶା ସିନିୟର ଟିମ୍ରେ ଖେଳିବା ବେଳେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସର କୋଚ୍ ସତ୍ୟନାରାୟଣ ସେନାପତିଙ୍କଠାରୁ ଭଲ ପ୍ରଶିକ୍ଷଣ ପାଇଥିଲେ ରାହୁଲ। ତାଙ୍କର ଅଭିଜ୍ଞତା ଓ କୌଶଳ ରାହୁଲଙ୍କୁ ଆଗକୁ ବଢ଼ିବାରେ ବେଶ୍ ସହାୟକ ହୋଇଥିଲା। ଓଡ଼ିଶା ଦଳର ଜଣେ ଆକ୍ରମଣାତ୍ମକ ସ୍ମାସର ଭାବେ ଜାତୀୟ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିବା ରାହୁଲଙ୍କୁ 2022ରେ 24 ଜଣିଆ ସମ୍ଭାବ୍ୟ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ସେହିବର୍ଷ କିଟ୍ କ୍ୟାମ୍ପସରେ ଆୟୋଜିତ ସମ୍ଭାବ୍ୟ ଭାରତୀୟ ଦଳର ପ୍ରଶିକ୍ଷଣ ଶିବିରରେ ସାମିଲ ହୋଇଥିଲେ ରାହୁଲ, କିନ୍ତୁ ଅଳ୍ପକେ ଚୂଡ଼ାନ୍ତ ଦଳରେ ସ୍ଥାନ ପାଇବାରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଏଥର ରାହୁଲଙ୍କୁ ଦେଖିବାକୁ ମିଳିଥିଲା ଜବରଦସ୍ତ ଫର୍ମରେ। ଏଥର 24 ଜଣିଆ ସମ୍ଭାବ୍ୟ ଭାରତୀୟ ଦଳର ଶିବିର ମଧ୍ୟ ଆୟୋଜିତ ହୋଇଥିଲା କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ। ଏଥିର ଜାତୀୟ ଚୟନକର୍ତ୍ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା ସ୍ମାସର ରାହୁଲଙ୍କ ଖେଳ। ଶେଷରେ ରାହୁଲଙ୍କୁ ଚୂଡ଼ାନ୍ତ ଭାରତୀୟ ସିନିୟର ଭଲିବଲ ଦଳରେ ସ୍ଥାନ ମିଳିଛି। 31 ବର୍ଷ ପରେ ଆଉ ଜଣେ ଓଡ଼ିଆ ଭାରତୀୟ ସିନିୟର ଭଲିବଲ ଦଳରେ ଖେଳିବାରେ ରାହୁଲ ହେଉଛନ୍ତି ଦ୍ୱିତୀୟ ଓଡ଼ିଆ ଖେଳାଳି। 31 ବର୍ଷ ପରେ ଜଣେ ଓଡ଼ିଆ ଖେଳାଳି ଭାବେ ଭାରତୀୟ ଭଲିବଲ ଦଳରେ ଖେଳିବାର ସୁଯୋଗ ପାଇଛନ୍ତି ରାହୁଲ। ଶେଷଥର ପାଇଁ 1992 ମସିହାରେ ଓଡ଼ିଆ ଖେଳାଳି ମହମ୍ମଦ ମସିଉଜ୍ଜମା ଭାରତୀୟ ସିନିୟର ଦଳରେ ସ୍ଥାନ ପାଇଥିଲେ। ଏବେ ରାହୁଲ ଭାରତୀୟ ଟିମ୍ରେ ଖେଳିବା ଓଡ଼ିଶା ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ଏଥିପାଇଁ ରାହୁଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ ଭଲିବଲ ମହାସଂଘର ସଭାପତି ତଥା ସାଂସଦ ଅଚ୍ୟୁତ ସାମନ୍ତ। ଭାରତୀୟ ଭଲିବଲ ଟିମ୍ରେ 5 ନମ୍ବର ଜର୍ସିଧାରୀ ରାହୁଲଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ତାଙ୍କ ସଫଳତାରେ ଜଗତସିଂହପୁରବାସୀ ବର୍ତ୍ତମାନ ବେଶ୍ ଗର୍ବିତ।
ଛୋଟ ଛୋଟ ପିଲାମାନେ ସେଦିନ ସେମାନେ ମଧ୍ୟ ରାହୁଲ ଭଳି ଖେଳିବା ଏବଂ ବହୁ ଲୋକଙ୍କର ଦୃଷ୍ଟି ଆକର୍ଷଣ ସେମାନେ କରୁଛନ୍ତି।
ମୁଁ ରାହୁଲର ମା' କହୁଛି ଆଜ୍ଞା। କିନ୍ତୁ ଯେଉଁଦିନ ଶୁଣିଲି ରାହୁଲ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଯାଇଛି, ସେଦିନ ମୋ ଛାତି ଗର୍ବରେ ଫାଟିଗଲା, ଆନନ୍ଦ ଅଶ୍ରୁ ବୋହି ପଡ଼ିଲା ଆଖିରୁ।
ଆହୁରି ଅନେକ ରାହୁଲ ସୃଷ୍ଟି ହେଇପାରନ୍ତେ। ମୁଁ ଆପଣଙ୍କ ମାଧ୍ୟମରେ ରାହୁଲର ଶୁଭକାମନା କରୁଛି ଏବଂ ଇଏ ମୁଁ ଭବିଷ୍ୟବକ୍ତା ନହେଲେ ମଧ୍ୟ ଏ ଭବିଷ୍ୟବାଣୀ କରୁଛି, ରାହୁଲ ପାଇଁ ହିଁ ଚାଇନାରୁ ନିଶ୍ଚିତ ଭାବରେ ଭାରତୀୟ ଦଳ ତାର ବିଜୟ ମୁକୁଟ ପିନ୍ଧି ନିଶ୍ଚୟ ଭାରତକୁ ପ୍ରତ୍ୟାବର୍ତ୍ତନ କରିବ, ଏ ଆଶା ପୋଷଣ କରୁଛି ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଆନ୍ତରିକ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି।
ମୁଁ ବହୁତ ଖୁସି ଆଜି ମୋ ପୁଅ ଇଣ୍ଡିଆ ଟିମ୍ରେ ଭାଗ ନେଇପାରିଲା। ଚାଇନାକୁ ଯାଇ ଖେଳିକିରି ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ କହୁଛି, ଆଶୀର୍ବାଦ କରନ୍ତୁ, ରାହୁଲ ବାରିକ ଚାଇନାରେ ଖେଳିକି ଚମ୍ପିଅନ୍ ହେଇ ଫେରୁ। ସମସ୍ତେ ଆହୁରି ଖୁସିରେ ଫାଟି ପଡ଼ିବେ।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନେ ଏ କାର୍ଯ୍ୟକ୍ରମକୁ ତାଙ୍କର ଟିଭି ମାଧ୍ୟମରେ ପ୍ରଚାରିତ କରିବାର ସୁଯୋଗ ଅବସର ସୃଷ୍ଟି କରୁଛନ୍ତି।
ଖେଳ ପାଇଁ କେତେ ମାଡ଼ ଗାଳି ଖାଇଛି, କେତେ କ'ଣ ଖାଇଛି, ତଥାପି ସେ ପରିଶ୍ରମ କରିକିରି ଦଧିବାମନ ସ୍କୁଲ ପଡ଼ିଆରେ ଖେଳି ଖେଳି ପାରାଦ୍ୱୀପ ଯାଇଛି।
ନମସ୍କାର।
ପାରାଦ୍ୱୀପରେ ସଞ୍ଜୟ ସାର୍ ବହୁତ ହେଲ୍ପ କରିଛନ୍ତି। ଏଠୁ ଯାଇ ଅଡ଼ଶପୁରରେ ଖେଳି ସାର୍ ବି ବହୁତ ହେଲ୍ପ କରିଛନ୍ତି। ସେଠୁ ଯାଇ କଳିଙ୍ଗ ଷ୍ଟାଡ଼ିୟମରେ ଖେଳିକିରି କିଟ୍ରେ ଯାଇକି ପହଞ୍ଚିଲା। କିଟ୍ରେ ଯାଇକିରି ଇଣ୍ଡିଆ ଟିମ୍ରେ ପହଞ୍ଚିଲା। ଏଥିପାଇଁ ଜଗତସିଂହପୁର ମାଟି ହେଉଛି କଳା ସଂସ୍କୃତି ମାଟି। ଜଗତସିଂହପୁର ମାଟିର ବହୁତ ଗର୍ବ। ବାଲିକୁଦା ବ୍ଲକ, ଜଗତସିଂହପୁର ଜିଲ୍ଲା, ଗରାମ ପଞ୍ଚାୟତର ବହୁତ ଗର୍ବିତ। ଲୋକମାନେ ବହୁତ ଆନନ୍ଦରେ ଫାଟି ପଡ଼ୁଛନ୍ତି। ଆଜି ରାହୁଲ ବାରିକ ଭାରତୀୟ ଭଲିବଲ ଶିବିରରେ ଭଲି ଟିମ୍ରେ ସିଲେକ୍ସନ୍ ହୋଇଯାଇ ଚୀନ ଯାଇଛି ଖେଳିବାକୁ ବୋଲି। ଏଥିପାଇଁ ଭଗବାନ ପ୍ରାର୍ଥନା କରୁଛି, ଆଉ ଟିକେ ଉପର ପାହାଚକୁ ସେ କେମିତି ଯାଉ, ଚୀନରେ ଚମ୍ପିୟନ୍ ହେଉ, ଓଡ଼ିଶାକୁ ଫେରୁ। ଏହି ମୋର ଆନନ୍ଦର କଥା। ଆପଣଙ୍କୁ ମୁଁ କହୁଛି, ଆପଣ ଆଶୀର୍ବାଦ କରନ୍ତୁ। ଏତିକି ମୋର ଅଳି ଆପଣଙ୍କ ପାଖରେ।
ଆମ ଜଗତସିଂହପୁର ଜିଲ୍ଲାର ମଣିଷ, ଆମ ମାଟି ମାଆର ମଣିଷ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାରଣ ତାଙ୍କର କଳିଙ୍ଗ ହଷ୍ଟେଲ ହିଁ ଏଭଳି ଏକ ହୀରାକୁ ଚିହ୍ନିବାରେ ପ୍ରଥମେ ସକ୍ଷମ ହେଇଥିଲା ଏବଂ କଳିଙ୍ଗ ହଷ୍ଟେଲ ମଧ୍ୟ ତାର ପ୍ରାଥମିକ ସ୍ଥିତିରେ ତାକୁ ହୁଏତ ବିକଶିତ କରିବାରେ ସହଯୋଗ ଦେଇଥିଲା।
ଆଜ୍ଞା, ମୁଁ ଏକ୍ସ ସର୍ଭିସମ୍ୟାନ୍ ହାବିଲଦାର ପି କେ ବାରିକ। ମୁଁ ରାହୁଲ ବାରିକ ଯିଏ ମୋ ପୁଅ, ତାର ପ୍ରଥମ କ୍ୟାରିୟର ଆରମ୍ଭ ହେଲା ଆମର ଦଧିବାମନ ହାଇସ୍କୁଲ ପରିଆଡ଼ରୁ। ସେଠୁ ଖେଳିକରି ଗଲା ପାରାଦ୍ୱୀପ ପୋର୍ଟ। ପାରାଦ୍ୱୀପ ପୋର୍ଟରେ କିଛି ଦିନ ସେଠି ପ୍ରାକ୍ଟିସ୍ କରିକିରି ସେଠୁ ଗଲା କେଉଁଠିକି? କିଟ୍କି।
ଆଜି ରାହୁଲ, ଯାହାକୁ ଆମେ ଶ୍ରଦ୍ଧାରେ କାହ୍ନା ବୋଲି ଡାକୁଛୁ, ସେ ଆଜି ଭାରତୀୟ ଦଳର ଜଣେ ଉଜ୍ଜଳତମ ତାରକା ଭାବରେ ମନୋନୀତ ହୋଇ ଆଜି
କିଟ୍ରୁ ସେଠି ଖେଳ ଆରମ୍ଭ କରିକି ଗଲା ଅଡ଼ଶପୁର। ଅଡ଼ଶପୁର ଖେଳ କରିକି ଲାଷ୍ଟ କିଟ୍କି ଗଲା। କିଟ୍ ଯିବା ପରେ ତାର ମେନ୍ ଉଦ୍ଦେଶ୍ୟ ଥିଲା କେମିତି ମୋ ମଞ୍ଜିଲରେ ମୁଁ ପହଞ୍ଚିଗଲି। କିନ୍ତୁ ବହୁତ ପରିଶ୍ରମ, ବହୁତ ଶ୍ରମ କରି ତାର ଜାଗାକୁ ସେ ପହଞ୍ଚିଛି। ତା ଭିତରେ ରହିଲା ହାତ ରହିଲା କାହାର?
ଚାଇନା ଗସ୍ତ କରିଛି ଏବଂ ସେ ଚାଇନାରେ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଅଚ୍ୟୁତାନନ୍ଦ ସାର୍, ଆଉ ଗଗନ ସାର୍, ସଞ୍ଜୟ ସାର୍, ଆଉ
ଅଚ୍ୟୁତ ବାବୁ ତ ଆମ ଓଡ଼ିଶା ସରକାରର ଏକ ପ୍ରମୁଖ ଅଙ୍ଗ ଭାବରେ ଜଣେ କେନ୍ଦ୍ରୀୟ ଲୋକସଭା ସଦସ୍ୟ ଭାବେ ମୁଁ ଏ କଳିଙ୍ଗ ଟିଭି ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି।
ଗଗନ ସାର୍ ସେଠୁ ରହିଲା ସଞ୍ଜୟ ସାର୍, ଏମାନଙ୍କର ବହୁତ ଆଶୀର୍ବାଦ। ତାପରେ ଆଉ ମିଡ଼ିଆ ଭାଇଙ୍କର ବି ବହୁତ ଆଶୀର୍ବାଦ। ଇଏ ସ୍ଥଳରେ ଯାଇକି ସେ ତାର ସେ ଏମ୍ ନେଇ ପହଞ୍ଚି, ଏହି ବହୁ ଖୁସିର କଥା।
ମୁଁ ଏବେ ଆଉ ଗୋଟେ ଜାଗାରେ ମଧ୍ୟ କହୁଥିଲି, ଯେମିତି ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ, ବର୍ତ୍ତମାନ ଏ ଗରାମ ଗାଁ ମଧ୍ୟ ଭଲିବଲ ପାଇଁ ତାରକା ଯୋଗାଡ଼ କରିବାରେ ନିଶ୍ଚୟ କାର୍ପଣ୍ୟ କରୁନାହିଁ।
ଆମ ଗରାମ ଗାଁ, ଗରାମ ମାଟି, ବାଲିକୁଦା ମାଟି, ଜଗତସିଂହପୁର ଜିଲ୍ଲାର ବହୁତ ଗର୍ବିତ। ଆମେ ସମସ୍ତେ ଗର୍ବିତ, ଗରାମବାସୀମାନେ ବି ବହୁତ ଗର୍ବିତ।
ରାହୁଲ ପରେ ଆଉ ଅନେକ ରାହୁଲ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଏଇ ଯେଉଁ।
ମୁଁ କିଶୋର ଜେନା। ଯାହା ହଉ, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ କି ରାହୁଲ ବାରିକ ଯେଉଁ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି, ପଞ୍ଚାୟତ ପାଇଁ ହେଉ, ଗ୍ରାମ ପାଇଁ ହେଉ, ଜିଲ୍ଲା ପାଇଁ ହେଉ, ଓଡ଼ିଶା ରାଜ୍ୟ ପାଇଁ ହେଉ, ସେ ସୌଭାଗ୍ୟ କେବେ କାହା ଭାଗ୍ୟରେ ଆସେନି। ଯାହା ହଉ, ସେ ଆମକୁ ବହୁତ ଖୁସିର ବାତାବରଣରେ ପଞ୍ଚାୟତକୁ ଚଳଚଞ୍ଚଳ କରିଛି। ଆମେ ଆଶା କରୁ ତା'ର ଏ ଲକ୍ଷ୍ୟ ଯେମିତି ସମ୍ପୂର୍ଣ୍ଣ ଏକ ଇଏରେ ପରିଣତ ହେଉ, ଯାହା ଭାରତବର୍ଷ ପାଇଁ ଏକ ଗର୍ବ ଓ ଅହଙ୍କାରର ବର୍ଷ ହେବ।
କିଭଳି ଅନୁଭବ କରୁଛନ୍ତି?
ଅନୁଭବ, ସେ ମାହୋଲ, ସେ ସମୟଟା ଆମେ ଏତେ ଉପଲବ୍ଧି କଲୁ, ଯାହାକି ଆପଣମାନଙ୍କ ଆଗରେ ସେଇଟା ପରିପ୍ରକାଶ କରିହେବନି। ଆମେ ବହୁତ ଖୁସି।
ଭବିଷ୍ୟତରେ ତାଙ୍କର ଯେଉଁ ବିକଶିତ ହେଇଛି, ଏଇଟା କିଛି ଜଣାପଡ଼ୁଥିଲା କି?
ନାଇଁ, ଆମେ ତାକୁ ଆରମ୍ଭରୁ ଚିହ୍ନଟ କରିଥିଲୁ ଯେ ସେ ଯେଉଁ ପ୍ରକାର ଖେଳ ମାନେ ଖେଳୁଥିଲା, ଆମେ ତା'ର ଖେଳର ବାତାବରଣରୁ ଅନୁକରଣ କରିଥିଲୁ, ସେ ଦିନେ ନା ଦିନେ ବହୁତ ଉଚ୍ଚ ଆସନକୁ ଯିବ। ଆଉ ଯାହା ହଉ, ବାସ୍ତବରେ ଭଗବାନ ତାକୁ ଉଚ୍ଚ ପାହାଚରେ ଉପସ୍ଥାପନ କଲେ। ଆମର ଆଶୀର୍ବାଦ ତା ପ୍ରତି ଅଛି ଏବଂ ସିଏ ଭବିଷ୍ୟତରେ ଏମିତି ଉଜ୍ଜଳମୟ ଅଧୀନରେ ରହୁ, ଯାହାକି ଗାଁ ପାଇଁ ହେଉ, ରାଜ୍ୟ ପାଇଁ ହେଉ, ଜିଲ୍ଲା ପାଇଁ ହେଉ, ଆମର ଗର୍ବ ବିଷୟ।
ଆମେମାନେ ଆଜି ବିଶେଷ ଭାବରେ ଆନନ୍ଦିତ। ଆମରି ଗାଁର ପୁଅ, ଆମରି ମାଟି ମାଆର ପୁଅ ଶ୍ରଦ୍ଧେୟ ରାହୁଲ, ଆମେ ଗାଁ ବାଲା ଯାହାକୁ କାହ୍ନା ଭାବରେ ଡାକୁ, ସେ ଆଜି ହୁଏତ ଭାରତୀୟ ଭଲିବଲ ଟିମ୍ରେ ଜଣେ ଉଜ୍ଜଳତମ ତାରକା ଭାବରେ ଆଜି ସେ ମନୋନୀତ ହେଇଛି ଏବଂ ଚାଇନା ଗସ୍ତ କରିଛି ଭାରତ ତରଫରୁ ଖେଳିବା ପାଇଁକି। ଆମେ ଆଶା ପ୍ରକାଶ କରୁଛୁ ସେ ନିଶ୍ଚିତ ଭାବରେ ଭାରତର ଟେକ ରଖିବ ଏବଂ ତାରି ପାଇଁ ନିଶ୍ଚିତ ଭାବରେ ଭାରତୀୟ ଦଳ ଚୀନରୁ ସଫଳତାର ସ୍ୱାଦ ଚାଖି ଫେରିବ। ଏବଂ ଆପଣମାନଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ଯଦି ସେ ବାର୍ତ୍ତା ଆପଣମାନଙ୍କର ଦେଖୁଥାଏ, ଆମେ ଶ୍ରଦ୍ଧେୟ ରାହୁଲକୁ ଅଭିନନ୍ଦିତ କରୁଛୁ ଏବଂ ତାର ସଫଳତା କାମନା କରୁଛୁ। ଏବଂ ଆମେ ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ, ଏ ଅଞ୍ଚଳ ଆଜି ବିଶେଷ ଭାବରେ ଗର୍ବ ଅନୁଭବ କରୁଛି, ଆନନ୍ଦ ଅନୁଭବ କରୁଛି ଯେ ଆମରି ଗାଁ ମାଟିର ଜଣେ ପୁଅ ସେ ଆଜି ଏଭଳି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିବା ସକ୍ଷମ ହେଇଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।